ଏବେ ଚର୍ଚ୍ଚାରେ ରାଉରକେଲାର ଦୁଇ ଆଦିବାସୀ ଭଉଣୀ। ଜଣେ ହେଉଛନ୍ତି ଲଲିତା ଓ ଅନ୍ୟ ଜଣେ ରିତା। ଦୁଇ ଭଉଣୀ ଉଚ୍ଚ ଶିକ୍ଷିତା। ଦୁହେଁ ମିଶି ଏବେ ଚଳାଉଛନ୍ତି ଏକ ରେଷ୍ଟୁରାଣ୍ଟ। ଚାକିରି ପଛରେ ନ ଧାଇଁ ନିଜେ ସାଜିଛନ୍ତି ଉଦାହରଣ। ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ସହ 17 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ଦେଇଛନ୍ତି ନିଯୁକ୍ତି। ଆଉ ରେଷ୍ଟୁରାଣ୍ଟ ବି ତିଆରି ହୋଇଛି ସମ୍ପୂର୍ଣ୍ଣ ଆଦିବାସୀଙ୍କ ପାରମ୍ପରିକ ଢାଞ୍ଚାରେ। ପ୍ରାୟ ଏକ ବର୍ଷ ହେବ ଉଦିତ ନଗରଠାରେ ଏହି ରେଷ୍ଟୁରାଣ୍ଟ ଖୋଲିଛନ୍ତି ଦୁଇ ଉଚ୍ଚଶିକ୍ଷିତା ଭଉଣୀ। ବାମ୍ବୋ ଚିକେନ୍ ଠାରୁ ଆରମ୍ଭ କରି ପତ୍ରପୋଡ଼ା ଚିକେନ୍ ଭଳି ଏମିତି ବହୁତ କିଛି ଆଇଟମ୍ ଏଠାରେ ମିଳିଥାଏ। କାଠ ଚୁଲିରେ ରୋଷେଇ ଆଉ ଶାଳପତ୍ରରେ ପରସାଯାଏ ଖାଦ୍ୟ।
ଆମେ ହୋ ଆଦିବାସୀ ଜନଜାତିରୁ ଆସିଛୁ ଆଉ ଏଇଠି ମାନେ ଆମର ଖାଦ୍ୟ ଆମକୁ ବହୁତ ଭଲ ଲାଗେ। ସେଥିପାଇଁ ଆମେ ଭାବିଥିଲୁ କି ଫ୍ୟୁଚରରେ କିଛି ଗଲେ ଖାଦ୍ୟ ବିଷୟରେ ହିଁ ଆମେ କରିବା। କ'ଣ ପାଇଁ ଏଇଟା ଏଠି ଲୋ ଇନଭେଷ୍ଟମେଣ୍ଟ ଆଉ ଆମେ ମତଲବ ବଚପନରୁ ଏଇଟା ପ୍ରାକ୍ଟିସ୍ କରି କରି ଘରରେ ବନଉଛୁ, ମାନେ ଏଇଟା ଭେରି ଇଜି ଫର୍ ଅସ୍ କି ଆମେ ସେଇଟା କରିପାରିବା। ତ ଜଷ୍ଟ ଷ୍ଟାର୍ଟିଂ ପାଇଁ ଆମେ ବହୁତ କିଛି ଦୁଇ ଭଉଣୀ ବସିକରି କଥା ହେଲୁ କି କ'ଣ କ'ଣ କରିପାରିବା, କ'ଣ ପାଇଁ ଏକା ତ ହେବନି। ଆଉ ତାପରେ ମାନେ ଜାଗା ଗୁଡ଼ାକ ଦେଖିଲୁ। ଆମେ ଷ୍ଟ୍ରିଟ୍ ଭେଣ୍ଡର କରିବା ପାଇଁ ଚାହିଁଥିଲୁ, ବଟ୍ ସେଇଟା ବି ବଜେଟ୍ ଏବେ ଏତେ ମତଲବ ମହଙ୍ଗାଇ ବଢ଼ିଲାନି, ସେଇଟା ବି ଏତେ ଖର୍ଚ୍ଚ ଲକ୍ଷେ ଲକ୍ଷରେ। ତ ସେଇଟା ହିଁ ଦେଖିକିରି ଛୋଟିଆ ଦୋକାନ ଆମେ ଦେଖିକରି ହିଁ ସେଇଠି ଷ୍ଟାର୍ଟ କଲୁ। ଯେମିତି କହିଲେ ମୁଁ MBA କରିଛି ଆଉ ମୋ ଭଉଣୀ ଯେଉଁ ଅଛି ସେଇ BEd କରିଛନ୍ତି, ତ ଗ୍ରାଜୁଏଟ୍ MBA ପାଠ ପଢ଼ିଛି।
MBA ପାଠ ପଢୁଛନ୍ତି।
ତ ତାପରେ ଭାବିଥିଲୁ କି ଏମିତିଆ କରିଲେ କେମିତି ହେବ, ଏଇଟା ଜଷ୍ଟ ଟ୍ରାଏଲ୍ ବେସିସ୍ରେ ଆମେ ଗୋଟେ ଷ୍ଟାର୍ଟ କଲୁ।
पत्रपोड़ा जो हो गया, ये तो हमारा पारंपरिक तरीके से पहले से चलता हुआ आ रहा है। मम्मी भी हमें पहले से खिलाते हुए आ रही है। हमारा जितना भी पूजा पाठ या फिर जो भी होता है, पूर्वजों को जो पूजा करते हैं हम लोग, उसमें भी हम यही पत्रपोड़ा को ही बनाते हैं और उन्हें पूजते हैं।
पिठा हो या कुछ भी हो,
पिठा हो या फिर कुछ भी हो, सब हम पत्ते में ही करते हैं। पत्ते में करने का मेन मोटिव हमारा ये रहता है, उसमें तेल मसाला कम यूज़ होता है। प्लस उसमें ये होता है कि जो पत्ता का फ्रेगरेंस होता है, पत्ता का अलग ही एक टेस्ट आता है, उसमें वो आ जाता है।
ଦୁଇ ଭଉଣୀଙ୍କ ମଧ୍ୟରୁ ଜଣେ MBA ପାଠ ପଢ଼ିଥିବା ବେଳେ ଅନ୍ୟ ଜଣେ BEd ପାଠ ପଢ଼ିଛନ୍ତି। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଉଭୟଙ୍କ ଲକ୍ଷ୍ୟ। ଲୋକେ ଏଠାକୁ ଆସି ଖାଦ୍ୟ ଖାଇବା ସହିତ ମଜା ବି ନିଅନ୍ତି। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ପଡ଼ୋଶୀ ଝାଡ଼ଖଣ୍ଡର ବହୁ ଲୋକ ମଧ୍ୟ ଏଠାକୁ ଖାଇବାକୁ ଆସନ୍ତି। ରାଉରକେଲା ସହ ଝାଡ଼ଖଣ୍ଡରେ ବି ଦୁଇ ଭଉଣୀ ବେଶ୍ ଫେମସ୍।
ଏଇଟା ମୁଁ ଗୁଗଲରୁ ନେଟ୍ରୁ ସର୍ଚ୍ଚ କରିଲି, ଦି ଭଉଣୀ ଏଠି ଯେଉଁ ଜମା ଖୋଲିଛନ୍ତି, ହେଲ୍ଦି ଖାନା ଏଠି ଆଭେଲେବଲ୍ ହେଉଛି ଆଣ୍ଡ ଅଏଲଲେସ୍। ସବୁ ଏମ୍ପ୍ଲୟି ବି ଆଦିବାସୀ, ରାଷ୍ଟ୍ରପତି ବି ଆମ ଆଦିବାସୀ। ଆଦିବାସୀ ଇନ୍ the sense କି ଦି ଭଉଣୀ ନେଇକି ବହୁତ ମାନେ ଆମ ଆଦିବାସୀ କଲଚରକୁ ନେଇକି ବହୁତ ଆଗେ ଇଏ କରିଛନ୍ତି। ଆଉ ଯେଉଁ ଖାନା ଯେଉଁ ଅଛି, ଆଦିବାସୀର ଖାନା ଯେଉଁ ଅଛି, ସେମାନେ ଏଠି ଭଲ, ମୁଁ ଆସିକି ଦେଖିଲି, ବହୁତ ଭଲ ଏକ୍ସପ୍ଲୋର କଲି।
ଆଉ ବହୁତ ଖୁସିର କଥା କି ଆମ ଟ୍ରାଇବାଲ୍ ଝିଅ ଆଜି ଦୁଇ ଭଉଣୀ ଆଜି ବାହାରିକି ଆଜି ଏତେ ବଡ଼ ଗୋଟେ ରେଷ୍ଟୁରାଣ୍ଟ କରିଛନ୍ତି। ଆଉ ଯେଉଁଟା ଲୋକ ଭୁଲି ଯାଇଛନ୍ତି, ବାଉଁଶରେ ଯେଉଁ ଜିନିଷଟା ରନ୍ଧା ହେଉଥିଲା କି ଯେଉଁ ଚିକେନ୍ ହେଲା କି ଯେଉଁ ପତ୍ର ପୋଡ଼ା ହେଲା, ଆଗେ ଯେମିତି ଆମର ମାଉସୀ ହେରିକା ଥିଲେ, ମା ହେରିକା ଥିଲେ, ଯେତେବେଳେ କାଠ ଚୁହ୍ଲା ଜଳୁଥିଲା, ଚୁହ୍ଲା ବନ୍ଦ ହେଲା ପରେ ଆଜ୍ଞା, ବନ୍ଦ ହେଲା ପରେ ତାକୁ କ'ଣ କରୁଥିଲେ, ପତ୍ରରେ ର୍ୟାପ୍ କରିକି ତାକୁ ସେ ଚୁହ୍ଲାରେ ତାକୁ ଦେଇ ଦେଉଥିଲେ।
ଏଠି ବି କାଠ ଚୁଲା ରୋଷେଇ।
ଆଉ ସେଇଟା ଛୋଟବେଳୁ ଆମେ ଖାଇକି ବଢ଼ିଛୁ। ଆଉ ସେଇ ଜିନିଷ ସ୍ୱାଦ ଆଜି ବହୁତ ଭଲ ଅଛି, ହେଲ୍ଥ ପାଇଁ ବି ସେଇଟା ବହୁତ ଭଲ ଅଛି। ଆଉ ଯେଉଁଗୁଡ଼ା ଲୋକ ଭୁଲି ଯାଇଛନ୍ତି, ଆଜି ଦୁଇ ଭଉଣୀ ଚେଷ୍ଟା କରୁଛନ୍ତି ସେଇ ସ୍ୱାଦକୁ ପୁଣି ବାପସ ଆଣିବା ପାଇଁ।
खाने के बाद में बेसिकली सबसे उनका मेन पॉइंट यही रहता है कि आपका यहाँ का जो खाना है वो बहुत ज़्यादा डिलीशियस है और जो बाकी रेस्टोरेंट में जो हम खाते हैं उससे बहुत ज़्यादा यूनिक है और अलग है। और हमारे मेन्यू में जितना भी आइटम सब है, सब डिफरेंट आइटम है, आपको और कहीं नहीं राउरकेला में यहाँ पर।
ଆଦିବାସୀ ଖାଦ୍ୟ ରୁଚି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଲୋକଙ୍କୁ ଶୁଦ୍ଧ ଦେଶୀ ଖାଦ୍ୟ ପରସୁଥିବାରୁ ଦୁଇ ଭଉଣୀଙ୍କ ରେଷ୍ଟୁରାଣ୍ଟକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, OTV।